ଭାଇରଲ୍ ହେବାର ଲାଗିଛି ଯେ ତାଙ୍କ ପାଦ ତଳେ ତୁଳସୀ ଦିଆଯାଉଛି। ଆପଣ ସିଧାସଳଖ ବୈକୁଣ୍ଠ ଧାମରେ ଅଛନ୍ତି, ବାସ୍ତବରେ ବର୍ତ୍ତମାନର ସ୍ଥିତି କ'ଣ? ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ବା ସେ ଅଞ୍ଚଳର ଲୋକ ପ୍ରତିନିଧି ପହଞ୍ଚିଛନ୍ତି, ସ୍ୱେଚ୍ଛାସେବୀ ପହଞ୍ଚିଛନ୍ତି, ସେ ଅଞ୍ଚଳର ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ ବର୍ତ୍ତମାନର ସ୍ଥିତି କ'ଣ ଅଛି, ଆଜିର ସ୍ଥିତି ରାଣା?
ଦେଖନ୍ତୁ ଶାରଦା, ଆମେ ଅଛୁ ବୈକୁଣ୍ଠ ଧାମ ଆଶ୍ରମ, ଖଣ୍ଡଗିରିରେ ଥିବା ବୈକୁଣ୍ଠ ଧାମ ଆଶ୍ରମ, ଯାହାକୁ ନେଇ ଗତ 2 ଦିନ ହେଲା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳି ଯାଇଛି ଏବଂ ସାରା ରାଜ୍ୟରେ ଚର୍ଚ୍ଚା ଜାରି ରହିଛି। ଆପଣ ବର୍ତ୍ତମାନ ସ୍ଥିତି ପଚାରୁଛନ୍ତି, ଆଉ ବର୍ତ୍ତମାନ ସ୍ଥିତି କହିବି, ଏଠି ପୁରା ସୁନସାନ, କୌଣସି ଲୋକଙ୍କୁ, ବାହାର ଲୋକଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଭିତରେ ସିକ୍ୟୁରିଟି ପୋଲିସ ଜଗିକି ରହିଛନ୍ତି ଏବଂ କିଛି ଗଣମାଧ୍ୟମ ଯୋଉ କର୍ମଚାରୀ ମାନେ ଅଛନ୍ତି ବା ଗଣମାଧ୍ୟମର ପ୍ରତିନିଧି ମାନେ ଅଛନ୍ତି, ସେମାନେ ଭିତରକୁ ଯାଉଛନ୍ତି, ଖବର ପରିବେଷଣ କରୁଛନ୍ତି। ସ୍ଥାନୀୟ ଲୋକ ଏଠିରେ କେହି ନାହାନ୍ତି, କେହି ମୁହଁ ଖୋଲିବାକୁ ବି ମଧ୍ୟ ଏବେ ବର୍ତ୍ତମାନ ସାମ୍ନାକୁ ଆସୁନାହାନ୍ତି। ମୁଁ ଆପଣଙ୍କୁ ଚାହିଁବି ଯେ ସେ ଆଶ୍ରମର ଦୃଶ୍ୟ ପୁରା ଆମେ ଦେଖିବାକୁ ଚାହିଁବୁ, ଆମେ ଭିତରକୁ ଯିବା, ପୁରା ଆଶ୍ରମର ଦୃଶ୍ୟ ଦେଖିବା କେମିତି ଥିଲା ଆଶ୍ରମ କଣ। ଆପଣ ଦେଖୁଛି, ଇଏ ହଉଛି ସେଇ ଆଶ୍ରମ ଯାହାକୁ ନେଇ ବିବାଦ ଲାଗି ରହିଛି ଏବଂ ବିଭିନ୍ନ ଅଭିଯୋଗ ମାନ ଆସୁଛି, ଯାହା ପୁରା ରାଜ୍ୟରେ ଗତ 2 ଦିନ ହେଲା ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ କିଭଳି ଭାବରେ ଜଣେ ବାବା ତାଙ୍କର ଏଠି ସାମ୍ରାଜ୍ୟ ଚଲେଇଥିଲେ, ନିଜର ଯାହା ଚାହୁଁଥିଲେ ତାହା କରୁଥିଲେ ଏବଂ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ପଇସା ଲୁଟୁଥିଲେ ଏବଂ ବିଭିନ୍ନ ଯୋଉ କୁକାର୍ଯ୍ୟ ବୋଲି କହୁଛନ୍ତି ସେଭଳି କାର୍ଯ୍ୟ ମଧ୍ୟ ଏଠି ଚାଲୁଥିଲା ବୋଲି ଅଭିଯୋଗ ବା ସଙ୍ଗୀନ ଅଭିଯୋଗ ଆସୁଛି। ଇଏ ହଉଛି ଆପଣଙ୍କୁ ଦେଖାଉଛି ତାର, ଇଏ ହଉଛି ବାବାଙ୍କ ପ୍ରବଚନ ସ୍ଥଳୀ। ଏଇଠି ବାବା ପ୍ରବଚନ ଦଉଥିଲେ, ଏଇ ଯୋଉ ଜାଗା ଆମେ ଦେଖାଉଛୁ, ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏବଂ ଇଏ ହଉଛି ସେଇ କେଟିଏମ ଗାଡି, ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯୋଉ ଚର୍ଚ୍ଚିତ କେଟିଏମ ଗାଡି କଥା ଆପଣ କହୁଛନ୍ତି, ଇଏ ହଉଛି ସେଇ ଚର୍ଚ୍ଚିତ କେଟିଏମ ଗାଡି। ଆଉ ସେଇ ଚର୍ଚ୍ଚିତ କେଟିଏମ ଗାଡିକୁ ଆମେ ଯିବା ଦେଖିବା, ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହଉଛି ଚର୍ଚ୍ଚିତ କେଟିଏମ ଗାଡି। ଏଠି ବାବାଙ୍କର ଧନୁଶର ଅଛି, ଯୋଉଥିରେ ସେ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହଉଛି ସେଇ ଧନୁଶର ଯୋଉଟା ଧରି ବାବା ତାଙ୍କର ବିଭିନ୍ନ ପ୍ରବଚନ ଦେବା ସମୟରେ ଆକୁ ମଧ୍ୟ ଧରୁଥିଲେ। ଇଏ ହଉଛି ତୁଣୀରରେ ଯୋଉ ସର ଗୁଡିକ ଅଛି, ଆପଣ ମାନେ ଦେଖିପାରୁଥିବେ, ଏ ତୁଣୀରରେ ସର ଅଛି, ତ ବାବା ଏସବୁ ବ୍ୟବହାର କରୁଥିଲେ।
ଓକେ ରାଣା, ମୁଁ ଜାଣିବାକୁ ଚାହୁଁଛି, ଏ ଧନୁଶର ଆପଣ ଦେଖାଉଛନ୍ତି, ଆକୁ ନେଇ ଚର୍ଚ୍ଚା ହଉଛି, ଆକୁ ନେଇ ଆଲୋଚନା ହଉଛି, ବାସ୍ତବରେ ବାବା ଯେତେବେଳେ ପ୍ରବଚନ ଦଉଥିଲେ ସେତେବେଳେ ରାମ ଅବତାର ହଉଥିଲେ କି? କାହିଁକି ନା ଆମେ ଧରି ଦେଖିଛୁ ରାମ ଅବତାରେ ରାମ ନିଜେ କୋଦଣ୍ଡ ଧରୁଥିଲେ, ସେଥିପାଇଁ ଏ ସର ଧନୁତୀର ରଖାଯାଉଥିଲା କି? ଲୋକଙ୍କୁ ଏମିତି ଭିନ୍ନ ଭିନ୍ନ ଢଙ୍ଗରେ, ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ଚିତ୍ରରେ ବାବା ଯିଏ ଆତ୍ମଘୋଷିତ କୁନି ବାବା, ସିଏ ତାଙ୍କ ନାମ ଏଇଥିପାଇଁ ନଉନୁ ଯେହେତୁ ଜଣେ ନାବାଳକ, ବର୍ତ୍ତମାନ ସେ ନାବାଳକ, ତାଙ୍କ ନାମ ଘୋଷଣା କରିବା ଏକ ଧର୍ତ୍ତବ୍ୟ ଅପରାଧ, ତାଙ୍କ ଫଟୋ ବି ଘୋଷଣା ଦେଖେଇବା ଏକ ଧର୍ତ୍ତବ୍ୟ ଅପରାଧ। ସେ ଏଭଳି ଏକ ଚରିତ୍ର ଦେଖାଉଥିଲେ, ଲୋକଙ୍କୁ ରାମ ଅବତାର ରୂପରେ ପ୍ରବଚନ ଦଉଥିଲେ କି ଯୋଉ ଧନୁ ଶର ତୀର ଆପଣ ଦେଖାଉଛନ୍ତି ରାଣା?
ନିହାତି ଭାବରେ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ଆଉ ସେମିତି ସଙ୍ଗୀନ ଅଭିଯୋଗ ଆସୁଛି ଯେ ବିଭିନ୍ନ ପର୍ବପର୍ବାଣୀ ଅନୁସାରେ ବାବା ତାଙ୍କର ବିଭିନ୍ନ ବେଶରେ ଲୋକଙ୍କ ପାଖକୁ ଆସୁଥିଲେ ବା ବେଶ ଧରି ସେ ଲୋକଙ୍କ ସବୁ ପ୍ରବଚନ ଦଉଥିଲେ, ତାଙ୍କ ସହିତ ତାଙ୍କୁ ନୀତି ଶିକ୍ଷା ଦଉଥିଲେ, ନୀତିବାଣୀ ଦଉଥିଲେ। ଆମେ ସ୍ଥାନୀୟ ଲୋକଙ୍କୁ କିଛି ଜଣଙ୍କୁ ପଚାରୁଥିଲୁ ଯେଉଁମାନେ ଏଠି ମାନେ ଆସୁଥିଲେ, ସେ କରୁଥିଲେ ଯେ ମାନେ କଣ ଆପଣଙ୍କର ଭଗବତ ନୀତିବାଣୀ ଏସବୁ ସବୁବେଳେ ଦିଅନ୍ତି। ଆପଣଙ୍କୁ ଦେଖିବେ, ଆଉ ଟିକେ ଭିତରକୁ ମଧ୍ୟ ଯିବା, ଆଶ୍ରମର ପୁରା ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବୁ। ଇଏ ହଉଛି ଆଶ୍ରମର ପୁରା ଦୃଶ୍ୟ, ଦେଖିପାରୁଥିବେ ଇଏ ଭିତର ଦୃଶ୍ୟ ଯୋଉଠି ବର୍ତ୍ତମାନ ପୋଲିସ ମାନେ ରହିଛନ୍ତି, ଏଠି ଯୋଉମାନେ ଜଗଉଛନ୍ତି। କିନ୍ତୁ ଏଇ ଘର ମଧ୍ୟ ବ୍ୟବହାର ହଉଥିଲା, ଯୋଉ ଭକ୍ତମାନେ ଏଠି ରହୁଥିଲେ। ଉପରେ ମଧ୍ୟ ଦେଖନ୍ତୁ ବହୁତ ଘର ଅଛି। ବର୍ତ୍ତମାନ ସେସବୁ ଯେତେବେଳେ ଅଭିଯୋଗ ହେଲା, ପୋଲିସ ପ୍ରଶାସନ ଆସିଲା, ତ ଏଠି ଥିବା କର୍ମକର୍ତ୍ତା ମାନେ ତଥା ବାବା ସେମାନେ ସମସ୍ତେ ଏଠୁ ପଳେଇ ଯାଇଛନ୍ତି। ଏଠି ଏକ ହେଉଛି ଗୋଦାମ ଗୃହ, ଯୋଉଠି ବିଭିନ୍ନ ପ୍ରକାରର ପନିପରିବା ରହିଛି, ଚାଉଳ, ଡାଲି, ଚାଉଳ। ଏହା ହଉଛି ତାଙ୍କର ଷ୍ଟୋର ରୁମ, ଯୋଉଠି ପ୍ରତ୍ୟେକ ଦିନ ଲୋକମାନେ ଆସୁଥିଲେ, ତାଙ୍କ ପାଇଁ ଭୋଜନ ବ୍ୟବସ୍ଥା ହଉଥିଲା, ଯାହା ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ।
ଓକେ ରାଣା, ଆଉ ଗୋଟେ ପ୍ରତିକ୍ରିୟା ମୁଁ ଆପଣଙ୍କଠୁ ନେବାକୁ ଚାହିଁବି ଯେ ଆପଣ ସେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଯାହା ଆମ ପାଖରେ ସୂଚନା ଅଛି ଆଶ୍ରମରୁ 300 ମିଟର ଦୂରରେ ବାବାଙ୍କର ପାଖରେ ସମ୍ପର୍କୀୟ ରହୁଥିଲେ ଏବଂ ସେଠି ହୋଟେଲ ଭଳି ବ୍ୟବସ୍ଥା ଥିଲା। ବାସ୍ତବରେ ରାଜ୍ୟ କାହିଁକି, ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଆସୁଥିଲେ। ଆମେ ଏଇଥିପାଇଁ କହିବୁ ସେ ଶ୍ରଦ୍ଧାର ସହକାରେ ବାବାଙ୍କ ପାଖକୁ ଆସୁଥିଲେ, ହୁଏତ ସେମାନଙ୍କର ଶ୍ରଦ୍ଧାରେ କିଛି ଭଲ ପାଇବା ଥାଇପାରେ, କିଛି ଭଲ ହେଇଛନ୍ତି, କିନ୍ତୁ ଅନେକ ରୋଗର ସମସ୍ୟାର ସମାଧାନ କରୁଥିଲେ, ସେଥିପାଇଁ ବିଡ଼ା ବିଡ଼ା ଟଙ୍କା ବାବା ନଉଥିଲେ। ବାସ୍ତବରେ ଆପଣଙ୍କ ପାଖରେ ସୂଚନା ଅଛି କି କେଉଁ କେଉଁ ରୋଗ ପାଇଁ ବାବା ସ୍ପେଶାଲିଷ୍ଟ ଥିଲେ? ହୁଏତ ଆପଣ କହିପାରିବେ ଯେ ଅନେକ ରୋଗର ଅନେକ ସ୍ପେଶାଲିଷ୍ଟ ଡକ୍ଟର ଥାଇପାରନ୍ତି। ଓକେ, ବାବା କୋଉ ରୋଗର ସ୍ପେଶାଲିଷ୍ଟ ଥିଲେ, ତାଙ୍କ ପାଇଁ ଏତେ ଲୋକ ଆସୁଥିଲେ ରାଣା?
କାରଣ ବାବାଙ୍କର ସେଇ ଜିନିଷ ପାଇଁ ହିଁ ସେ ବିବାଦୀୟ ହୋଇ ପଡିଥିଲେ, ଯାହା କହୁଥିଲା ତାଙ୍କର ସ୍ପର୍ଶ ଚିକିତ୍ସା, ସେ ଯାହାକୁ ସ୍ପର୍ଶ କରୁଥିଲେ, ତାପରେ ସେ ଯୋଉମାନଙ୍କର ସନ୍ତାନ ସନ୍ତାନ ହଉନାହାନ୍ତି ସେ ସ୍ପର୍ଶ କଲା ପରେ ହେଇଯାଉଥିଲା, ଏମିତି ବିଭିନ୍ନ କଥା ଗୁଡିକ ଆସୁଥିଲା ଯୋଉଥିପାଇଁ ସେ ବିବାଦ ଭିତରକୁ ଟାଣି ହୋଇ ଆସିଲେ। ଆଉ ସବୁଠାରୁ ବଡ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆମେ କିଛି ସ୍ଥାନୀୟ ଲୋକଙ୍କ ସହିତ କଥାବାର୍ତ୍ତା କରୁଥିଲୁ କିଛି ସମୟ ପୂର୍ବରୁ, ଯୋଉ ଲୋକମାନେ ଆମ ସହିତ କଥା ହଉଥିଲେ ସେମାନେ ସ୍ଥାନୀୟ ଲୋକ, କିନ୍ତୁ ସେମାନେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ସ୍ପଷ୍ଟ ଭାବରେ ମନା କଲେ। କିନ୍ତୁ ସେମାନେ ଯୋଉ ଆମକୁ ଇନଫର୍ମେସନ ବା ସୂଚନା ଦଉଥିଲେ ଯେ ଏଠିକି ଆସୁଥିବା ଲୋକମାନେ ପ୍ରାୟ ବାହାରୁ ହିଁ ଆସନ୍ତି, ଯୋଉମାନେ ଆସନ୍ତି ସେମାନେ ବାହାରୁ ଆସନ୍ତି, ତେଣୁ ସେମାନେ ଜାଣିନଥିବା କଥା କହିଲେ।
ରାଣା, ମୁଁ ଜାଣିବାକୁ ଚାହୁଁଛି, ଦର୍ଶକ ଜାଣିବାକୁ ଚାହିଁବେ କୋଉ କୋଉ ଜିଲ୍ଲାର ଲୋକମାନେ ଟିକେ ଆସୁଥିଲେ, ରାଜ୍ୟ ବାହାରୁ କୋଉ କୋଉ ଅଞ୍ଚଳର ଜିଲ୍ଲାରୁ ବା ରାଜ୍ୟ ବାହାରୁ ଅନେକ ଲୋକ ଆସୁଥିଲେ, ବାସ୍ତବରେ କୋଉ କୋଉ ରାଜ୍ୟରୁ ଲୋକମାନେ ଟିକେ ଆସୁଥିଲେ, କିଛି ସୂଚନା ଅଛି କି ରାଣା?
କିନ୍ତୁ ପ୍ରବଚନ ଦେଖନ୍ତୁ, ଯାହା ଆମେ କଥା ହଉଥିଲୁ ଯେ ଏଠିକି ବିଭିନ୍ନ ରାଜ୍ୟରୁ ହିଁ ଲୋକମାନେ, ବାହାର ରାଜ୍ୟରୁ ହିଁ ଅଧିକାଂଶ ଲୋକ ଆସୁଥିଲେ ବା ବାହାର ଜିଲ୍ଲାରୁ ହିଁ ଅଧିକାଂଶ ଲୋକ ଆସୁଥିଲେ। ସ୍ଥାନୀୟ ଲୋକଙ୍କର ସମାଗମ ଏଠି କମ ହଉଥିଲା। ଆଉ ଖାସ କରି ଆପଣଙ୍କୁ କହିବା ପାଇଁ ଚାହିଁବି, ସନ୍ଧ୍ୟା ଦିନ, ସଣ୍ଡେ ଦିନ ବା ରବିବାର ଦିନ ଏଠି ବହୁ ଲୋକ ଏଠାକୁ ଆସୁଥିଲେ ଏବଂ ସମାଗମ ହଉଥିଲା। ସଣ୍ଡେ ଦିନ ଲୋକଙ୍କର ଭାଗବତ ଚର୍ଚ୍ଚା ହଉଥିଲା, ବିଭିନ୍ନ ରୋଗର ମଧ୍ୟ ଯୋଉମାନେ କଥା ହଉଥିଲେ ଯେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ସେ ଉପଶମ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ନଉଥିଲେ ଏବଂ ଯୋଉ କୁହାଯାଏ ଏଠି ପଲଙ୍କ ସେବା ବୋଲି ଅଭିଯୋଗ ଆସିଛି। ତାପରେ ଯୋଉ କୁନି ବାବା ଥିଲେ ବା ଯିଏ କଳ୍କୀ ଅବତାର ଗ୍ରହଣ କରିଛନ୍ତି ବୋଲି ପ୍ରଚାର ଚାଲିଥିଲା ବା କହୁଥିଲେ, ସେ ପାଦ ତଳେ ତୁଳସୀ ଦଉଥିଲେ, ଲୋକଙ୍କୁ ହଉଥିଲା। ତ ଏମିତି ବିଭିନ୍ନ ଅଭିଯୋଗ, ଏପରିକି ସେ ତାଙ୍କ ଯୋଉ କେଟିଏମ ଗାଡିରେ ଅନେକ ଯୁବତୀ ମାନଙ୍କୁ ଧରିକି ବୁଲୁଥିବା ଭଳି ମଧ୍ୟ କାଲି ଆମେ ଶୁଣିଥିଲେ ଯେ ପ୍ରତିକ୍ରିୟା ଦଉଥିଲେ କିଛି ଜଣ। ସଙ୍ଗୀନ ଅଭିଯୋଗ ଅଛି। ଆଉ ଲୋକଙ୍କର ମଧ୍ୟ ଗୋଟିଏ କଥା ଏଇ ଜିନିଷକୁ ନେଇକି ଯେ ବାସ୍ତବିକ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହଉ, ଏହା ପଛରେ କଣ କଣ ଘଟଣା ଅଛି, କଣ ଚାଲିଥିଲା କଣ ନାହିଁ, ତାର ତଥ୍ୟ ପ୍ରମାଣ ସବୁ ଆସିବା କଥା ସାମ୍ନା ବୋଲି ଲୋକମାନେ, ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି।
ଓକେ ରାଣା, ଆମେ ଯାହା ସୂଚନା ଅଛି ଯେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ସେ ବେଆଇନ ଜାଗାରେ ଏ ଆଶ୍ରମଟି ଗଢ଼ି ଉଠିଥିଲା। ଦୀର୍ଘ 10 ବର୍ଷ ଧରି ଏ ଆଶ୍ରମ ବେଆଇନ ଭାବରେ ଗଢ଼ି ଉଠିଥିଲା। ବାସ୍ତବରେ ଇଏ କାହିଁକି ହେଲା, କ'ଣ ହେଲା, ଇଏ ତ ତଦନ୍ତ ନିଶ୍ଚିତ। ବର୍ତ୍ତମାନର ପ୍ରଶାସନିକ ଅଧିକାରୀ, ବର୍ତ୍ତମାନ ଆପଣ ସେ ଗ୍ରାଉଣ୍ଡ ଜିରୋ ଅଛି, କ'ଣ ଅନୁସନ୍ଧାନ କରାଯାଉଛି? ଖବର ଅଛି ଯେ ବାବାଙ୍କର ଯେଉଁ ଆଶ୍ରମ ଥିଲା ସେ ଆଶ୍ରମ ମଧ୍ୟରୁ ମହିଳାଙ୍କ ବସ୍ତ୍ର, ଜୋତା ଏସବୁ ମିଳିଥିଲା। ଆମେ ଏଇଥିପାଇଁ କହୁଛୁ ହୁଏତ ପ୍ରମାଣ ହେଇନାହିଁ।
ନିହାତି ଭାବରେ, ନାଇଁ, ନିହାତି ଭାବରେ ମୁଁ ଆପଣଙ୍କୁ ମଧ୍ୟ କିଛି ସମୟ ପୂର୍ବରୁ ଦେଖାଉଥିଲି ଯେ ବ୍ୟବହାର କରୁଥିବା ପ୍ରସାଧନ ସାମଗ୍ରୀ, କ୍ରିମ ହେଲା, ଡିଓ ହେଲା, ପାଉଡର ହେଲା, ଏଭଳି ଅନେକ ପ୍ରସାଧନ ସାମଗ୍ରୀ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲେ ମଧ୍ୟ, ଯୋଉଟା ପଡି ରହିଛି। ଅନେକ ସ୍ତ୍ରୀ ଲୋକଙ୍କର ବସ୍ତ୍ର ମଧ୍ୟ ଅଛି। ତ କୁହାଯାଏ ମହିଳାମାନେ ବି ମଧ୍ୟ ଏଠିକି ଆସୁଥିଲେ, ରହୁଥିଲେ ବୋଲି କୁହାଯାଉଛି। ତ ନିହାତି ଭାବରେ ଏଠିକି ବହୁ ଲୋକ ଆସୁଥିଲେ, ତାଙ୍କର ସମାଗମ ହଉଥିଲା, ଏକଥା ନିହାତି ସତ। ଆଉ ସବୁଠୁ ବଡ କଥା ଆପଣ ଯୋଉ କହିଲେ ଯେ ସରକାରୀ ଜମି ଉପରେ ଆଶ୍ରମ ଗଢି ଉଠିଛି, ଚୁପ ମଧ୍ୟ ଚାଲିଥିଲା। ତ ଏନେ କୌଣସି ତଥ୍ୟ ବା ରିପୋର୍ଟ ଆସିନାହିଁ ଯେ ବାସ୍ତବିକ କଣ ହେଇଛି କଣ ନାହିଁ। ଚାଲିଛି। ତହସିଲ ପକ୍ଷରୁ ମଧ୍ୟ ଏଠି ଆସି ବିଭିନ୍ନ ଜମି ମାପଚୁପ କରାଯାଉଥିଲା। ଆଉ ସବୁଠୁ ବଡ କଥା ଯେ ସାମ୍ନାରେ ଯୋଉ ବୋର୍ଡ ଲାଗିଛି ସେଠି ଲେଖା ହେଇଛି ଯୋଗ ଶିକ୍ଷା କେନ୍ଦ୍ର। ଏଠି ଯୋଗ ମଧ୍ୟ ଶିକ୍ଷା ଦିଆଯାଉଥିଲା ବୋଲିକି ଲୋକମାନେ କହୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକମାନଙ୍କ କହିବା କଥା ହେଲା ଯେ ଆମେ ଯେତେବେଳେ ପାରାୟଣ ବା ଭାଗବତ ହୁଏ, ଭିତରେ ପ୍ରବଚନ ହୁଏ, ଆମେ ବାହାରୁ ଶୁଣୁ, ଆମେ କମ ଯାଉ, କିନ୍ତୁ ବାହାର ଲୋକମାନେ ବହୁତ ଆସନ୍ତି, ବହୁତ ବଡ ବଡ ଗାଡି ଧରି ଆସନ୍ତି। ତ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ଯୋଉ କହୁଛନ୍ତି ଏହା ପଛରେ ସତ୍ୟତା ବି ଥାଇପାରେ, କିନ୍ତୁ ସେମାନେ ସାମ୍ନାକୁ ଆସୁନାହାନ୍ତି। ଏକଥା ବି ଟିକେ ଇଏ ଲାଗୁଛି ଯେ କାହିଁକି ସେମାନେ ସାମ୍ନାକୁ ଆସୁନାହାନ୍ତି, ତାଙ୍କ ଉପରେ ଚାପ ପଡୁଛି ନା ଆଉ କିଛି ଅଛି, ତା ମଧ୍ୟ ଏକ ତଦନ୍ତ ସାପେକ୍ଷ ବିଷୟ।
ଓକେ, ନିଶ୍ଚିତ ଭାବରେ ବାବାଙ୍କର ଆଶ୍ରମରେ ଯାହା ସୂଚନା ଅଛି ଯେ ପ୍ରବଚନ ହେଉଥିଲା। ଆମେ ଅନେକ ବାବା ଦେଖିଛୁ, ଅନେକ ମନ୍ଦିର ଦେଖିଛୁ ଯେଉଁଠି ପ୍ରବଚନ ହୁଏ, ଜଗନ୍ନାଥ ସଂସ୍କୃତି ହେଉ ବା ସନାତନ ଧର୍ମର ପ୍ରଚାର ପ୍ରସାର ହୁଏ। ମୁଁ ଜାଣିବାକୁ ଚାହୁଁଛି ବାସ୍ତବରେ ସେ ଯେଉଁ ପିଲା, ଯେ କୁନି ପିଲା, ଯେ ଆଜି ପର୍ଯ୍ୟନ୍ତ ସେ ନାବାଳକ ଅଛି, ସିଏ ପ୍ରବଚନ ଦେଉଥିଲେ ନା ତାଙ୍କ ବାପା ପ୍ରବଚନ ଦେଉଥିଲେ? ଯଦି ପ୍ରବଚନ ଦେଉଥିଲେ, ପ୍ରବଚନ ଦେଲା ସମୟରେ ସାଧାରଣ ଜନତାଙ୍କୁ ଯାହା ସୂଚନା ଅଛି ତା ଭିତରକୁ ଆଲାଉ କରାଯାଉନଥିଲା। ବାସ୍ତବରେ ସାଧାରଣ ଜନତାଙ୍କୁ କାହିଁକି ଆଲାଉ କରୁନଥିଲା? ଇଏ ଗୋଟେ ରାକେଟ କହିବା କି ନେଟୱାର୍କ ସିଷ୍ଟମ ଯେ ଯିଏ ଆମ ବୈକୁଣ୍ଠ ଧାମର ମେମ୍ବର ହେବ, ଯିଏ ଆମର ରାଣା, ଯିଏ ଆମର ବୈକୁଣ୍ଠ ଧାମର ମେମ୍ବର ହେବ, ସିଏ ମେମ୍ବରକୁ ସଂଗ୍ରହ କରିବ, ସେ ରାଜ୍ୟ ବାହାରେ ଲୋକଙ୍କୁ ଆଣିକରି ପ୍ରବଚନ ଶୁଣେଇବ। କିନ୍ତୁ ଯେଉଁ ଅଞ୍ଚଳରେ ପ୍ରବଚନ ହୁଏ, ଯେଉଁ ଅଞ୍ଚଳରେ ସଭା ସମିତି ହୁଏ, ଯେଉଁ ଅଞ୍ଚଳରେ ଜଣେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେ ଅଞ୍ଚଳର ଜନସାଧାରଣଙ୍କର ଆବଶ୍ୟକତା ନିହାତି ଅଛି। ଜନସାଧାରଣଙ୍କର ସହଯୋଗ ନହେଲେ ଏତେ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରେ ନା। ଏଇଥିପାଇଁ ଆପଣ ଦେଖନ୍ତୁ, ପାର୍ବଣ ଗଲା, ପାର୍ବଣ ସମୟରେ ଯେଉଁ ଅଞ୍ଚଳରେ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ଧର୍ମଚର୍ଚ୍ଚା ହେଉ, ପ୍ରଥମେ ବାସ୍ତବରେ ସେ ଅଞ୍ଚଳର ଲୋକେଙ୍କର ନିହାତି ଆବଶ୍ୟକ ଅଛି। କିନ୍ତୁ ଯାହା ସୂଚନା ଅଛି, ବୈକୁଣ୍ଠ ଧାମର ଚାରିପାର୍ଶ୍ୱରେ ଥିବା ଯେଉଁ ସାଧାରଣ ଜନତା ବା ପରିବାର ବା ତାଙ୍କର ଗ୍ରାମର ସାହି ଲୋକଙ୍କୁ ଆଲାଉ କରାଯାଉନଥିଲା। ବାସ୍ତବରେ ଇଏ ଗୋଟିଏ ବଡ଼ ଦିଗ ନୁହଁ କି? ଇଏ ଗୋଟେ ସ୍କାମ୍ ନୁହଁ କି ଯେ ବାବାଙ୍କ ନାଁ ପ୍ରଚାର ପ୍ରସାର କରିବା ପାଇଁ ଖଣ୍ଡଗିରି ଅଞ୍ଚଳ ଲୋକ ଜାଣିବେନି, ଖଣ୍ଡଗିରି ବାହାର, ଓଡ଼ିଶା ବାହାର ଲୋକ ଜାଣିବେ। ରାଣା।
ଉଠେଇଲେ ଏହା ଏକ ବିତର୍କର ବିଷୟ, କାରଣ ବିତର୍କ ନୁହେଁ, କେବଳ ସନ୍ଦେହର ମଧ୍ୟ ଏକ ବଡ ଅବକାଶ ସୃଷ୍ଟି କରୁଛି। କାରଣ ଯୋଉ ପାଖରେ ଅଛି, ସ୍ଥାନୀୟ ଲୋକମାନଙ୍କୁ ଯିବା ଆସିବା ପାଇଁ ମାନେ ମନା ରହିଛି, ଲୋକମାନେ ଆସିପାରୁନାହାନ୍ତି, ବାହାର ଲୋକ କେବଳ ଆସିବେ। ଆଉ ଯୋଉଭଳି ଭାବରେ କହୁଥିଲେ ଯେ ଯୋଉମାନେ ଏଠାକାର ଭକ୍ତ ସେମାନେ ଅନ୍ୟ ଭକ୍ତମାନଙ୍କୁ ଡାକୁଥିଲେ ବା ତାଙ୍କ ଥ୍ରୋରେ ଆସୁଥିଲେ, ତ ନିହାତି ଭାବରେ ଏକ ରେକେଟ ଯୋଉଟା କୁହାଯାଏ ତାହା ଚାଲିଥିଲା କହିଲେ ଅତ୍ୟୁକ୍ତି ହବ ନାହିଁ, ଯାହା ଲୋକମାନେ ଅଭିଯୋଗ ଆଣୁଛନ୍ତି। ଏହାର ସତ୍ୟତା କିନ୍ତୁ ତଦନ୍ତ ପରେ ଆସିବ। ଆଉ ସବୁଠାରୁ ବଡ କଥା ଆପଣଙ୍କୁ ଦେଖେଇବି, ଯୋଉ ଆମେ କଥା କହୁଥିଲେ ଯେ ଅନ୍ୟ ଜିନିଷ ଗୁଡିକ ଦେଖିବା, ବାବା ଯୋଉଠି ପ୍ରବଚନ ଦଉଥିଲେ ତା ପଛପଟେ ଏକ ଦରଜା ଥିଲା, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ବହୁତ ଜୋରରେ ହଉଥିଲା ଯେ ଏ ଦରଜାରେ କଣ ଅଛି କଣ ନାହିଁ, ଏଭଳି ବିଭିନ୍ନ ଜିନିଷ ଗୁଡିକ ସାମ୍ନାକୁ ଆସୁଥିଲା। ଆପଣ ଦେଖୁଛି ଇଏ ହଉଛି ସେ ବାବା ଯୋଉଠି ବାବା ପ୍ରବଚନ ଦଉଥିଲେ ଏବଂ ଏଇ ଜାଗା ହିଁ ବାବା ଏଠି ପ୍ରବଚନ ଦଉଥିଲେ, ଏଠି ଭକ୍ତମାନେ ଆସିକି ବସୁଥିଲେ। ଆଉ ଆପଣଙ୍କୁ କହିବି ଏହା ପଛପଟେ ମଧ୍ୟ ଏକ ଦରଜା ଥିବାର କଥା କୁହାଯାଉଛି, ଆପଣ ଦେଖିପାରିବେ ପଛପଟେ।
ସେ ଡୋର ଟେକନ୍ତୁ ଆଜ୍ଞା। ହଁ, ଓକେ।
ଏହା ଥିଲା। ତ ଏଭଳି ମଧ୍ୟ ଏଇ ବାଟ ଦେଇ ବାବା ଆସୁଥିଲେ ବା କଣ କରୁଥିଲେ, ଏମିତି ବହୁତ କିଛି ଜିନିଷ ଶୁଣାଯାଉଛି କି ଏ ଦେଇ ଆସୁଥିଲେ, ଭିତରେ କିଛି ଅନୈତିକ କାର୍ଯ୍ୟ ଚାଲୁଥିଲା ମଧ୍ୟ ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ବାସ୍ତବିକ ଯେତେବେଳେ ତଦନ୍ତ ହବ, ପୁରା ଜିନିଷ ସାମ୍ନାକୁ ଆସିବ ସତ, ତାହେଲେ ଆମେ ଜାଣିବା ଜିନିଷ ସତ ବୋଲି। କାରଣ ଅଭିଯୋଗ ଅନେକ ଆସିଛି, ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବା ପାଇଁ ଅନେକ ଭକ୍ତ ଆସୁଛନ୍ତି ଯେ ସେମାନେ କହୁଛନ୍ତି ଆମକୁ ଫସେଇବା ପାଇଁ ବା ବଦନାମ କରିବା ପାଇଁ ଏହା ଏକ ଷଡଯନ୍ତ୍ର ମଧ୍ୟ କରାଯାଇଛି। ଉଭୟ ପକ୍ଷରୁ ଅନେକ ଅନେକ ଅଭିଯୋଗ ଆସୁଛି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ମଣିଷ ରୂପୀ ଜଣେ ମଣିଷ ରୂପୀ ଜଣେ ମାନେ ଜଣେ ମଣିଷ ସେ କେବେ ଭଗବାନ ହେଇପାରେନି। ଆଉ ଆଧୁନିକ ଯୁଗରେ ଜଣେ ସ୍ପର୍ଶ କରିଦେଲେ ରୋଗ ଭଲ ହେଇଯାଉଛି, ତାହା ନିହାତି ଅବିଶ୍ୱସନୀୟ କଥା। ଆଉ ଏହା କୁହାଯାଏ ଅନ୍ଧବିଶ୍ୱାସର ପରିଣାମ। ତ ନିହାତି ଭାବରେ ଏହାର ତଦନ୍ତ ହେବା ନିହାତି ଭାବରେ ଆବଶ୍ୟକ, କାରଣ ଏହା ଏକ ଛୋଟ କଥା ନୁହେଁ, ଏକ ଗୁରୁତ୍ୱପୂର୍ଣ୍ଣ କଥା। ଏଇ ବାବା ପ୍ରସଙ୍ଗକୁ ନେଇ ବିଗତ ଦଶନ୍ଧିରେ ଓଡ଼ିଶାରେ ମଧ୍ୟ ବହୁ ହଇଚଇ ସୃଷ୍ଟି ହେଇଛି। ଆପଣ ଦେଖୁଛି ଇଏ ହଉଛି ସେଇ ଚର୍ଚ୍ଚିତ ଗାଡି, ଆପଣ ଦେଖିପାରୁଥିବେ ଇଏ ହଉଛି ସେଇ ଚର୍ଚ୍ଚିତ ଗାଡି ଯୋଉଟା ସେ କୁନି ବାବା ଥିଲେ, ଏ ଗାଡି ଚଲାଉଥିଲେ ଏବଂ ଏ ଗାଡିରେ ହିଁ ସେ ଧରି ଯୋଉ ବୁଲୁଥିଲେ ଝିଅମାନଙ୍କୁ ବୋଲି ଯୋଉ ଅଭିଯୋଗ ଆସୁଛି, ଇଏ ହଉଛି ସେଇ ଗାଡି। ଆପଣଙ୍କୁ ଆମେ ସ୍ପଷ୍ଟ ଭାବରେ ଦେଖୁଛି ଇଏ KTM ଗାଡି।
ଓକେ, ବହୁତ ବହୁତ ଧନ୍ୟବାଦ ରାଣା, ଆପଣଙ୍କର ତମାମ ଆଲୋଚନା ପାଇଁ, ଆପଣଙ୍କର ତମାମ ସୂଚନା ପାଇଁ। ଆପଣ ବୈକୁଣ୍ଠ ଧାମ ଆଶ୍ରମ ଆଗରେ ଖଣ୍ଡଗିରିରେ ଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ଦର୍ଶକ ବନ୍ଧୁ, ଆମ ସିନିୟର ରିପୋର୍ଟର ଉପସ୍ଥିତ ଥିଲେ, ବାସ୍ତବର ଚିତ୍ର ଦେଖାଉଥିଲେ, ବର୍ତ୍ତମାନର ତାଜା ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ହୁଏତ ସେ ଆଶ୍ରମରେ କେହି ସାଧୁ ସନ୍ଥ ନାହାନ୍ତି। ସାଧୁ ସନ୍ଥ କହିଲେ ଦୁଇ ଜଣ, ବାପା ଏବଂ ପୁଅ। ବାପା ନାହାନ୍ତି, ପୁଅ ବି ନାହିଁ, ଆଉ ଭିଡ଼ ନାହିଁ, ଆଉ ଆଶ୍ରମକୁ କୌଣସି ଶ୍ରଦ୍ଧାଳୁ ଆସୁନାହାନ୍ତି। ବାସ୍ତବରେ ପୋଲିସ ପଇଁତରା ମାରୁଛି, ପୋଲିସ ପୁରା ସଜାଗ ରହିଛି, ପୋଲିସର ପୁରା ନଜର ରହିଛି, ପୁରା ସୁନସାନ ଅଛି ବୈକୁଣ୍ଠ ଧାମ। ଆମେ ଚିତ୍ର ଦେଖାଉଥିଲୁ, ବାବା ଅନେକ ଲୋକଙ୍କୁ ଠକୁଥିବାର ଯାହା ସୂଚନା ରହିଛି ଏବଂ ବାବା ଗୋଟେ ଛୁଇଁ ଦେଉଥିଲେ ରୋଗ ଭଲ ହୋଇଯାଉଥିଲା, ଯାହା ଲୋକଙ୍କର ପ୍ରତିକ୍ରିୟା ଅଛି। ଆମେ ଆପଣଙ୍କୁ ଦେଖାଉଥିଲୁ ଯେଉଁ ଘର ଅଛି ସେ ଘରେ ଶ୍ରଦ୍ଧାଳୁମାନେ ରହୁଥିଲେ ଏବଂ ସେ ଅଞ୍ଚଳର ନୁହଁ, ଓଡ଼ିଶା ବାହାରରୁ ଅନେକ ଲୋକ ଆସୁଥିବା ଯାହା ସୂଚନା ରହିଛି ଏବଂ ବାବା ଅନେକ ରୋଗ ଭଲ କରିଦେଇ ପାରୁଥିଲେ। ବାବାଙ୍କ ପାଖରେ ବାସ୍ତବରେ ସେ ଐଶ୍ୱରିକ ଶକ୍ତି ଅଛି ନା ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା।